ଭୂସ୍ଖଳନ ଉତ୍ପତ୍ତି ସ୍ଥଳରେ ବିପର୍ଯ୍ୟୟର ଭୟଙ୍କର ଚିତ୍ର ଓଟିଭି କ୍ୟାମେରାରେ କଏଦ। ଉଦ୍ଧାରକାରୀ ଟିମ୍ ଦେଖାଇଲେ ଡାକ୍ତର ଫ୍ୟାମିଲି ରହୁଥିବା ରିସୋର୍ଟ ଥିବା ସ୍ଥାନ। ଭୂସ୍ଖଳନ ପରେ ସବୁ ନିଶ୍ଚିହ୍ନ। ସେପଟେ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନଙ୍କର ମିଳୁନି ପତ୍ତା। କେରଳ ୱାୟନାଡ ଟ୍ରାଜେଡି 6 ଦିନ ପରେ ବି ସରୁନି ମାଟି ତଳୁ ମଣିଷ ଖୋଜା। ଦୁର୍ଗମ ଅଞ୍ଚଳରେ ବାୟୁସେନା ପକ୍ଷରୁ ଚାଲିଛି ଏୟାରଲିଫ୍ଟିଂ। ବେସରକାରୀ ଭାବେ 350 ଟପିଲାଣି ମୃତ୍ୟୁ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖୁଛି ଓଟିଭି। ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ବେଳେ ଜଳିଗଲା ଏକ୍ସପ୍ରେସ୍ ଟ୍ରେନ୍। କୋରବା ବିଶାଖାପାଟଣା ଏକ୍ସପ୍ରେସର ତିନିଟି ଏସି କୋଚ୍ରେ ନିଆଁ। ବିଶାଖାପାଟଣା ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଘଟଣ। ଯାତ୍ରୀଙ୍କ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ନିଆଁ ଆୟତ୍ତ। ମଧ୍ୟପ୍ରଦେଶରେ ହରଦୌଲ ମନ୍ଦିରର କାନ୍ଥ ଭୁଶୁଡ଼ି 9 ଶିଶୁଙ୍କ ମୃତ୍ୟୁ। ସାଗର ଜିଲ୍ଲାର ଶାହାପୁର ସ୍ଥିତ ହରଦୌଲ ମନ୍ଦିରରେ ଅଘଟଣ। ଶ୍ରାବଣ ମାସ ପାଇଁ ମନ୍ଦିରରେ ଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଭଗ୍ନାବଶେଷ ତଳେ ଆଉ କିଛି ଚାପି ହୋଇ ରହିଥିବା ଆଶଙ୍କା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ। ରାଉରକେଲା ସହରର ତଳିଆ ଅଞ୍ଚଳରେ ପଶିଲା ବଢ଼ି ପାଣି। ବାଲୁଘାଟ ଅଞ୍ଚଳର ଅନେକ ଘରେ ପଶିଲା ବନ୍ୟା ଜଳ। ମନ୍ଦିରା ଡ୍ୟାମ୍ ଖୋଲିଲା ସମସ୍ତ 11 ଗେଟ୍। ବଢୁଛି ଶଙ୍ଖ ଓ କୋଏଲ ନଦୀ। ରାଜ୍ୟରେ ନାହିଁ କୌଣସି ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ରହିଛି ସବୁ ନଦୀର ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ହୀରାକୁଦରୁ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଉ ଖୋଲିବ 4ଟି। ତେଣେ ଜଳ ପରିଚାଳନା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ସମ୍ବଲପୁରରେ ଗଡୁନି ମୋ ବସ୍। ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଆନ୍ଦୋଳନ ଯୋଗୁଁ ସହରରେ ମୋ ବସ୍ ସେବା ଠପ୍। ବସ୍ କର୍ମଚାରୀଙ୍କ ଅଭିଯୋଗ, ମ୍ୟାନେଜମେଣ୍ଟ ଶୁଣୁନଥିବା ଅଭିଯୋଗ। ବିନା ଦୋଷରେ ବସ୍ କର୍ମଚାରୀଙ୍କୁ ଦଣ୍ଡିତ କରାଯାଉଥିବା ଅଭିଯୋଗ ଆଣି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ। ପ୍ରଥମ ଭୋଗ ମଣ୍ଡପ ପରେ ଆରମ୍ଭ ହେବ ସ୍ୱତନ୍ତ୍ର ନୀତି। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବା ନେଇ ସୂଚନା।